ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ନପଙ୍ଗ ବିଜେଡ଼ିର ମିଶ୍ରଣ ପର୍ବ ଓ ବନ୍ଧୁ ମିଳନ। ବିଜେଡ଼ିରେ ମିଶିଲେ 80ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ। ସାଲେପୁର ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ମୁଖ୍ୟାଳୟ ଇଟୁଆଠାରେ ଆୟୋଜିତ ସମାବେଶରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି, ପଞ୍ଚାୟତ ସମିତି ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, କଟକ ଜିଲ୍ଲା ବିଜେଡି ଉପସଭାପତି ଚିତ୍ତରଞ୍ଜନ ସାମଲ, ଯୁବ ଜନତା ଦଳ ବ୍ଲକ ସଭାପତି ତାପସ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସରପଞ୍ଚ ସନାତନ ସ୍ୱାଇଁ ଓ ନାରୀନେତ୍ରୀ ଅନୁରାଧା ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 16 ନମ୍ବର ଜାତୀୟ ରାଜପଥର ବିରୂପା ସେତୁ ନିକଟସ୍ଥ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ବିଧାୟକ ଶ୍ରୀ ବେହେରାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ସଭାସ୍ଥଳ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରେ ଉପସ୍ଥିତ ପଞ୍ଚାୟତ ମହିଳା ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ନେତୃମଣ୍ଡଳୀ ନିଜସ୍ୱ ମତ ରଖିଥିଲେ। ଏହି ଅବସରରେ ବିଜେପି କର୍ମୀ ତଥା ସ୍ଥାନୀୟ ଦଧିବାମନଜୀଉ ଯୁବ ପରିଷଦର ସଦସ୍ୟ ସନ୍ତୋଷ ତ୍ରିପାଠୀ, ଦୀପକ ପ୍ରଧାନ, ରଞ୍ଜନ ପ୍ରଧାନ, ପ୍ରଶାନ୍ତ ବାରିକ, ଧର୍ମାନନ୍ଦ ସାହୁ, ମନୋଜ ପ୍ରଧାନ, ନାରାୟଣ ଦାସ, ଲିଙ୍ଗରାଜ ପଣ୍ଡା, ଲକ୍ଷ୍ମୀଧର ପଣ୍ଡା, ପ୍ରସନ୍ନ ମହାରଣା, ଉମେଶ ପ୍ରଧାନ, ବଚନ ରାଉଳ, ଉଦିତ ନାରାୟଣ ସାହୁ, ବିନାୟକ ପ୍ରଧାନ, ସଞ୍ଜୟ ସାହୁ, ଜ୍ଞାନରଞ୍ଜନ ସାହୁ, ଚିନ୍ମୟ ଓଝା, ଅମୂଲ୍ୟ ପ୍ରଧାନ, ବିଶ୍ୱରଞ୍ଜନ ସାହୁ, ପ୍ରଶାନ୍ତ ପ୍ରଧାନ, ଯୁଗଳ ପ୍ରଧାନ, ଲୋକନାଥ ସାହୁ, ପ୍ରଭାସ ପ୍ରଧାନଙ୍କ ସମେତ ରମେଶ ଜେନା, ବିଶ୍ୱରଞ୍ଜନ ମୁଦୁଲି, କିଶୋର ସ୍ୱାଇଁ, ଶ୍ରୀରାମ ବିଶ୍ୱାଳ, ସୋହେନ ଶେଖର ପରିଜା, ରାହୁଲ କୁମାର ମଲ୍ଲ, ନୀଳମାଧବ ଦାସ ପ୍ରମୁଖ ମୋଟ 80 ଜଣ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ବିଜେଡ଼ି ନେତା କୃଷ୍ଣଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସମାବେଶକୁ ପଞ୍ଚାୟତ ବିଜେଡ଼ି ସଭାପତି କରୁଣାକର ମହାପାତ୍ର, ପ୍ରାକ୍ତନ ବିଜେଡ଼ି ସଭାପତି ମିର୍ଜା ଲାଲମୋହନ ବେଗ ପରିଚାଳନା କରିଥିଲା ବେଳେ ବହୁ ବିଜେଡ଼ି କର୍ମୀ ଓ ମହିଳା ଉପସ୍ଥିତ ଥିଲେ।
କୃଷ୍ଣଚନ୍ଦ୍ର ଦାସ ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ।
କ'ଣ କହିବେ, ଆଜି ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ ହେଲା, କ'ଣ କହିବେ?
ଆଜ୍ଞା, ଏଠି ଆମର ପ୍ରିୟ ବିଧାୟକଙ୍କର ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ରହିଛି ବିଜୁ ଜନତା ଦଳ ପ୍ରତି, ସେଥିପାଇଁ ଉତ୍ସାହିତ ହେଇ କଂଗ୍ରେସ ଆଉ ବିଜେପିରୁ ଛାଡ଼ି ଆଜି ଏଠି 70ରୁ 80 ପିଲା, ଯିଏକି ମାନେ 20ରୁ 30 ବର୍ଷ ଭିତରେ ପିଲା, ତାଙ୍କ ପରିବାର ସହ କିଛି ଘୋଷଣା କଲେ ଏବଂ ସେ ନିଜେ ଆସିକିରି ବିଧାୟକଙ୍କ ହାତରୁ ଉତ୍ତରୀ ନେଇକି ଦଳରେ ମିଶିବା ପାଇଁ ଘୋଷଣା କଲେ।
ସେ ଆଗରୁ କେଉଁ ଦଳରେ ଥିଲେ?
ଆଗରୁ କିଛି କଂଗ୍ରେସରେ ଥିଲେ ଏବଂ କିଛି ବିଜେପିରେ ଥିଲେ।
ସେ ଆପଣଙ୍କର ଏ ପଞ୍ଚାୟତ ଆଗାମୀ ଦିନରେ କ'ଣ କରିବ?
ଆମ ପଞ୍ଚାୟତରେ ଆମେ ଯେଉଁଭଳି କାମ କରୁଛୁ, ଆମ ସରପଞ୍ଚ ଯେଉଁଭଳି କାମ କରୁଛନ୍ତି କି ଆମ ବିଧାୟକ ଯେଉଁଭଳି କାମ କରୁଛନ୍ତି, ସେଇ କାମକୁ ସେମାନେ ଅନୁସରଣ କରିକି ଏତେ ଖୁସି ହେଇ ପ୍ରଭାବିତ ହେଇ ଆସିଛନ୍ତି। ଆଉ ଆମେ ବି ଆଶା କରୁଛୁ ଏ ପଞ୍ଚାୟତରେ, ନପଙ୍ଗ ପଞ୍ଚାୟତରେ କୌଣସି ଲୋକଙ୍କର ରାସ୍ତାଘାଟ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାଠୁ ନେଇକରି ଅସୁବିଧା ନ ହେଉ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ କାମ, ତା ଦେହରେ 5T ହିସାବରେ ସମସ୍ତେ ସବୁବେଳେ ସୁବିଧା ପାଆନ୍ତୁ।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଭିତରେ ଟାଙ୍ଗୀ ଅଞ୍ଚଳର 13 ଗୋଟି ପଞ୍ଚାୟତ ଭିତରୁ ନପଙ୍ଗ ପଞ୍ଚାୟତ 1 ନମ୍ବରରେ ବିଜେଡ଼ିର ରହିଛି। ଏ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ସେଇ ତ କଥା ଅଛି। ଆମେ କାମଟାକୁ ସେଇଭଳି କରୁଛୁ ବୋଲି ଲୋକ ପ୍ରଶଂସା ଆଉ ପ୍ରଶଂସାର ପାତ୍ର ହେଇଛୁ।
ଧନ୍ୟବାଦ।
ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ନପଙ୍ଗ ପଞ୍ଚାୟତ ବହୁ ଯୁବକମାନେ, ଛାତ୍ରମାନେ, ମାଆମାନେ ସାମିଲ ହେଇଛନ୍ତି। ତାଦ୍ୱାରା ନିଶ୍ଚିତ ଭାବରେ ଆଉ ଆମ ବିଜୁ ଜନତା ନପଙ୍ଗ ଜନତା ନିଶ୍ଚିତ ଭାବରେ ସୁଦୃଢ଼ ହେବ ଏବଂ ତାଙ୍କ ମାଧ୍ୟମରେ ଆମ ସରକାର ସବୁ ଜନହିତକାରୀ ଲୋକଙ୍କ ପାଖରେ ପହଞ୍ଚିବ।
ଆପଣ କେତେ ଲୋକ ଆଜି ଆପଣଙ୍କ ମିଶ୍ରଣ ପର୍ବ ଯୋଗ?
ଆପଣମାନେ ଦେଖୁଛନ୍ତି, ପାଖାପାଖି 40ରୁ ଉର୍ଦ୍ଧ୍ୱ ଯୁବକମାନେ ଆଜି ଆମ ଦଳରେ ସାମିଲ ହେଇ ତାଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆହୁରି ସୁଦୃଢ଼ ହେବ।
ବିଜେଡ଼ି ପାଇଁ କ'ଣ ମେସେଜ ରହିଛି ବର୍ତ୍ତମାନ ଏ ଯେଉଁ ଆଜି ମିଶ୍ରଣ ପର୍ବ ହେଲା ବା ବହୁତ ଲୋକ ଯୋଗ ଦେଲେ?
ମାନନୀୟ ମୁଖ୍ୟମନ୍ତ୍ରୀର ମାନସିକତା ହେଉଛି ସମସ୍ତ କର୍ମୀ, ନେତୃମଣ୍ଡଳୀ ଯେତେ ଅଧିକରୁ ଅଧିକ ଲୋକମାନଙ୍କୁ ସେବା ଯୋଗାଇ ଦେବା, ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ, ଲୋକଙ୍କ ନିକଟତର ହେବା ଦରକାର ଆଉ ଲୋକଙ୍କୁ ଯେତେ ଅଧିକା ଆମେ ସେବା ଯୋଗାଇବା।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।